କୋଲ୍ଡ ଡ୍ରିଙ୍କସ ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ପ୍ରଥମେ ଅପମିଶ୍ରିତ ଘିଅ, ତେଲ, ମସଲା, ସସ୍ ଓ ଆଚାର ପରେ ଏବେ ଭୁବନେଶ୍ୱରରେ ଏକ ନକଲି କୋଲ୍ଡ ଡ୍ରିଙ୍କସ କାରଖାନା ଠାବ ହୋଇଛି। ନକଲି ଘିଅ, ନକଲି ସସ୍ ଓ ଆଚାର ପରେ ଏବେ ନକଲି କୋଲ୍ଡ ଡ୍ରିଙ୍କସ, ତା ପୁଣି ମଞ୍ଚେଶ୍ୱର ଅଞ୍ଚଳରୁ। ବିନା ଲାଇସେନ୍ସରେ ଚାଲିଥିଲା ଏହି କାରଖାନା, ଆଉ ତିଆରି ହେଉଥିଲା ନକଲି କୋଲ୍ଡ ଡ୍ରିଙ୍କସ। ଏମିତି ଏକ କୋଲ୍ଡ ଡ୍ରିଙ୍କସ କାରଖାନା ଉପରେ ଆଜି ମିଳିତ ଭାବେ ଚଢ଼ଉ କରିଛି ସ୍ପେଶାଲ ସ୍କ୍ୱାଡ୍ ଓ ମଞ୍ଚେଶ୍ୱର ଥାନା ପୋଲିସ। ଚଢ଼ଉ ବେଳେ ବିପୁଳ ପରିମାଣର ମୃଦୁ ପାନୀୟ ଜଳ ଷ୍ଟିକର ପୋଲିସ ଜବତ କରିଛି। ଦୀର୍ଘ ଦିନ ଧରି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ପୋଲିସ ଆଖିରେ ଧୂଳି ଦେଇ ଏହି ନକଲି କାରଖାନା ଚାଲୁଥିଲା। ବିଶେଷ ସୂତ୍ରରୁ ଖବର ପାଇ ଆଜି ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଅତର୍କିତ ଚଢ଼ାଉ କରିଥିଲେ।
କେମିକାଲ ସବୁବେଳେ କ୍ଷତିକାରକ ମଣିଷ ଜୀବନ ପ୍ରତି। ଏମାନେ ଯେଉଁ କେମିକାଲ୍ସ ଗୁଡ଼ାକ ୟୁଜ୍ କରୁଛନ୍ତି, ସବୁ କେମିକାଲ୍ସର ଆମର ଯେଉଁଟା ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡସ୍ ଆକ୍ଟର ଗୋଟେ ଲିମିଟେସନ୍ ଫିକ୍ସ କରାହେଇଛି ଅଲ୍ ଓଭର the country, ଆମେ କେତିକି ପକେଇ ପାରିବା। ୟାଙ୍କର ଯେତିକି ଦୂର ଆମେ ଦେଖୁଛୁ, ଏମାନେ ସେଇଟାକୁ କିଛି ମାନୁ ନାହାନ୍ତି। ନା ୟାଙ୍କ ପାଖରେ ଟେକ୍ନିକାଲ ହେଲ୍ପ ଅଛି, ନା କିଛି ଲୋକ ଅଛନ୍ତି। ଏମାନେ ମନ ଇଚ୍ଛା ଯେମିତି ଯିଏ ଯାହା ବାରିକି କରିଦେବା କଥା, ସେଇ ହିସାବରେ କରିକି ଗୋଟେ ଲ୍ୟାବ୍ ରିପୋର୍ଟ ବି ୟାଙ୍କ ପାଖରେ ନାହିଁ ଯେ ସେଇଟା ସେମାନେ ବନଉଛନ୍ତି। ଆଉ ଏଇଟା ଗୋଟେ ବି ନାହିଁ, there are minimum 10 types of product ସେମାନେ ବନଉଛନ୍ତି without any technical advice. ତେଣୁକରି ଏଟାକୁ ନିହାତି ଭାବେ ଡେଞ୍ଜର ବୋଲି ହିଁ ଆମେ କହିପାରିବା।
ମାନେ ତାଙ୍କୁ ସେମାନେ ଡୁପ୍ଲିକେଟ୍ ଟାଇପ୍ର କରୁଥିଲେ ଆଉ ମାର୍କେଟରେ ତାକୁ ବିକ୍ରି କରୁଥିଲେ। ଆମେ ଏବେ ଭେରିଫାଏ କରୁଛୁ ସେମାନେ ଏକ୍ଜାକ୍ଟଲି କେଉଁ କେଉଁ ମାର୍କେଟ ଏରିଆରେ ସେମାନେ ବିକ୍ରି କରିଛନ୍ତି। ନିହାତି ଭାବରେ ଏଇଟା କ୍ଷତିକାରକ, କାହିଁକିନା ୟାର କୌଣସି ଲ୍ୟାବୋରେଟୋରୀ ଟେଷ୍ଟ ନାହିଁ। ନିଜ ଅନୁସାରେ ଯେଉଁମାନେ ଅଭିଜ୍ଞ ନୁହନ୍ତି ତାଙ୍କୁ ନେଇକରି ଏଠି ମ୍ୟାନୁଫ୍ୟାକ୍ଚରିଂ ଚାଲିଥିଲା ଆଉ ନିଜ ହିସାବରେ ସେମାନେ ଫ୍ଲେଭର ଆଉ କେମିକାଲ ମିଶାଉଥିଲେ ବିଭିନ୍ନ ବ୍ରାଣ୍ଡର ସଫ୍ଟ ଡ୍ରିଙ୍କ ତିଆରି କରିବା ଲାଗି। ତ ଏଇଟା ଟୋଟାଲି ଇଲିଗାଲ ଆଉ ଅନହାଇଜେନିକ୍, ଯେଉଁଟାକି ଲୋକମାନେ ଖାଇଲେ ତାଙ୍କୁ ନିହାତି ଭାବରେ କ୍ଷତି କରିବ।
ଏଇଠିକି ମୁଁ ଆସିଥିଲି ଏବେ ଜଷ୍ଟ ଆଜ୍ଞା। କିଛି ନା, ପଇସା ନେବା ପାଇଁ। ନାଇଁ, ମୁଁ ଏଠି ଆସିଥିଲି ପଇସା ନେବା ପାଇଁ, କେବଳ ମାର୍କେଟିଂ ଯିବା ପାଇଁ ଆଜ୍ଞା।
ଆପଣ କୋଉ ଏରିଆରେ ମାର୍କେଟିଂ କରନ୍ତି ଆପଣ?
ଆରେ ଡ୍ରେସ୍ ପ୍ୟାଣ୍ଟ କିଣାକୁଣି କରିବା ପାଇଁ ଯାଇଥାନ୍ତି।
ନାଇଁ, ଏଇଠି କ'ଣ ମାର୍କେଟିଂ କରନ୍ତି?
ମୁଁ ତାଙ୍କ ୱାଇଫ୍ ଆଜ୍ଞା, କିନ୍ତୁ ମୋର ଏଠି ମୁଁ କିଛି ବିଷୟରେ ଆଜ୍ଞା, ମୋର ଆଜ୍ଞା ଏଇ ବିଷୟରେ କିନ୍ତୁ ମୋତେ କିଛି ବି ଜଣା ନାହିଁ।
ଏ ସଂସ୍ଥା କାହାର, ଆପଣଙ୍କର ତ?
ମୋ ହଜବେଣ୍ଡଙ୍କର।
ଆଜ୍ଞା,
ହଜବେଣ୍ଡଙ୍କର।
ଆପଣଙ୍କ ସ୍ୱାମୀଙ୍କର?
ଆଜ୍ଞା।
ଆପଣ ଜାଣିନାହାନ୍ତି?
କିନ୍ତୁ ଆଜ୍ଞା, ମୁଁ ଏ ବିଷୟରେ ମୁଁ ଏଠି କିଛି ବି ଆଜ୍ଞା ଜାଣିନି।
ଚଢ଼ାଉ ପରେ କମ୍ପାନୀର ମାଲିକଙ୍କୁ ଅଟକ ରଖି ପୋଲିସ ପଚରାଉଚୁରା କରିବା ସହ ଏକ ପରିତ୍ୟକ୍ତ ଘରେ ରଖାଯାଇଥିବା ଏହି ମୃଦୁ ପାନୀୟ ଜଳକୁ ଜବତ କରିଛି।
ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ମିଳିତ ଉଦ୍ୟମରେ ଆଜି ମଞ୍ଚେଶ୍ୱର ଅଞ୍ଚଳରୁ ଏକ ନକଲି କୋଲ୍ଡ ଡ୍ରିଙ୍କସ କାରଖାନା ଉପରେ ଚଢ଼ଉ କରାଯାଇଛି। ସେଠାରେ ବିପୁଳ ସଂଖ୍ୟାରେ ନକଲି କୋଲ୍ଡ ଡ୍ରିଙ୍କସ ଜବତ ହୋଇଛି। ମୁଁ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ ଦେଖାଇବାକୁ କହିବି, ଦେଖନ୍ତୁ କେଉଁଭଳି ଭାବେ ନକଲି କୋଲ୍ଡ ଡ୍ରିଙ୍କସ ଜବତ ହୋଇଥିଲା। ଅସଲି ବ୍ରାଣ୍ଡ ଥିବା ନକଲି ନାଁରେ ଏସବୁ କୋଲ୍ଡ ଡ୍ରିଙ୍କସ, ଯାହାକି ଏବେ ମାର୍କେଟରେ କମ୍ ଦାମରେ ଓ ଅତି ସହଜରେ ଉପଲବ୍ଧ, ଯାହାକି ଲୋକଙ୍କର ଦେହ ପ୍ରତି କେତେ ବିପଦ। ନା ଅଛି ଫୁଡ୍ ଲାଇସେନ୍ସ, ନା ଅଛି ଟ୍ରେଡ୍ ଲାଇସେନ୍ସ, ନା ଅଛି ଫୁଡ୍ ଲାଇସେନ୍ସ। ଆମେ ଦେଖେଇବାକୁ ଚାହିଁବୁ ଯେ କି କେମିତି କିଭଳି ଭାବରେ ଏଇ ନକଲି ଦଲାଲ ମାନେ ଲିଚି, ସ୍ପ୍ରାଇଟ୍ର ନକଲି ନା ସ୍ପାଇଡ୍ ସୋଡ଼ା, ଡିଫେନ୍ସ ସୋଡ଼ା ନାମରେ କିଭଳି ନକଲି ମୃଦୁ ପାନୀୟ ବ୍ୟବହାର କରୁଥିଲେ ଓ ଲୋକଙ୍କ ଜୀବନ ସହ ଖେଳୁଥିଲେ ନୁହେଁ କିମ୍ବା ଭୁବନେଶ୍ୱର ବାହାରେ, ଏହା ସାରା ଓଡ଼ିଶାକୁ ଯୋଗାଇ ଦିଆଯାଉଥିଲା। ଏଠାରେ କାମ କରୁଥିବା କିଛି ଲୋକଙ୍କୁ ପୋଲିସ ଅଟକ ରଖିଛି ଏବଂ ପଚରା ଉଚୁରା କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜଗନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।